ପରିଚୟ ତୃତୀୟ ଲିଙ୍ଗୀ। ଭଗବାନଙ୍କ ସୃଷ୍ଟିର କଳନା ନାହିଁ। କେତେ ସୁନ୍ଦର ସୁନ୍ଦର ଜିନିଷ ତାଙ୍କ ହାତ ତିଆରି ଏବଂ ତାଙ୍କଠାରୁ ଆରମ୍ଭ ହୋଇଛି ସୃଷ୍ଟି। ସେହି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ପରିଚିତ ମଣିଷ। ମଣିଷ ବୁଦ୍ଧି, ବିବେକ, ଜ୍ଞାନକୁ ଅଧୀନ କରି ରାଜା ସାଜିଛି ସଂସାରରେ। ପୁଣି ସେହି ମଣିଷକୁ ଦୁଇ ଭାଗରେ ବିଭକ୍ତ କରି ଗଢ଼ିଛନ୍ତି, ପୁରୁଷ ଓ ନାରୀ। ଯେଉଁଠି ପୁରୁଷ ଏବଂ ନାରୀକୁ ସମାଜରେ ସ୍ୱୀକୃତି ମିଳିଛି, ତା ଭିତରେ କାହିଁକି ଲୁଚି ରହିଯାଉଛନ୍ତି ତୃତୀୟ ଲିଙ୍ଗୀ? କଟାକ୍ଷ କରି ଯାହାକୁ ଅନ୍ୟମାନେ ଡାକନ୍ତି ହିଞ୍ଜଡ଼ା ବା ଛକା ବୋଲି। ଜନ୍ମଠାରୁ ନେଇ ମୃତ୍ୟୁ ଯାଏ ଆସ୍ତେ ଆସ୍ତେ ସମୟ ବଢ଼ିବା ସହ ପରିଚୟ ମଧ୍ୟ ବଦଳିଯାଏ ସେମାନଙ୍କର। ସଂଘର୍ଷ କ'ଣ ଜାଣିବା ପୂର୍ବରୁ ସଂଘର୍ଷର ପାହାଚରେ ପ୍ରଥମ ପାଦ ଥାପି ଆରମ୍ଭ ହୁଏ ତାଙ୍କ ଜୀବନ। ପରିବାରର ସ୍ନେହ ଖୋଜି, ନିଜର ଅସ୍ତିତ୍ୱକୁ ଖୋଜି ସେ ହୋଇଯାଆନ୍ତି ବାଟବଣା। ସେଇଠୁ ଆରମ୍ଭ ହୁଏ ତାଙ୍କ ସଂଘର୍ଷର ଦ୍ୱିତୀୟ ପାହାଚ। କେତେବେଳେ କଥା କଥିତ ସମାଜର ଗଞ୍ଜଣା ଭିତରେ ହଜିଯାଆନ୍ତି ତ ଆଉ ପୁଣି କେତେବେଳେ ବାଟବଣା ହୋଇ ନିଜକୁ ହରେଇ ଦିଅନ୍ତି। କେହି କେବେ ଭାବିଛନ୍ତି ତାଙ୍କୁ ମଧ୍ୟ କଷ୍ଟ ହୁଏ? ସେ ମଧ୍ୟ ଚାହାନ୍ତି ନିଜର ଅସ୍ତିତ୍ୱ ପାଇଁ ପରିଚୟ ଗଢ଼ିବାକୁ। ଯେତେବେଳେ ମଣିଷ ପ୍ରକୃତିର ବର୍ଣ୍ଣନାକୁ ସୁନ୍ଦର କହିପାରୁଛି, ସୁନ୍ଦରତା ରୂପେ ଦେଖିପାରୁଛି, ତାହେଲେ କାହିଁକି ତୃତୀୟ ଲିଙ୍ଗୀ ତା ପାଇଁ ଗୋଟିଏ କୁତ୍ସିତ ମନୋଭାବ ପାଲଟି ଯାଉଛି? ସେ ମଧ୍ୟ ଏ ସୃଷ୍ଟିର ଏକ ସୁନ୍ଦର ଚିତ୍ରଣ, ଯାହାକୁ ଦେଖିବା ପାଇଁ କେବଳ ଦୃଷ୍ଟି ନୁହେଁ, ସମାଜକୁ ବଦଳାଇବାକୁ ପଡ଼ିବ ତାର ମାନସିକତା। ତାଙ୍କ ଶିରା ପ୍ରଶିରା ବହୁଥିବା ରକ୍ତ ଆମ ରକ୍ତଠାରୁ ଅଲଗା ନୁହେଁ କି ସେମାନେ ଭିନ୍ନ ନୁହନ୍ତି ଆମଠାରୁ। ମାତ୍ର ସେ ରକ୍ତକୁ ଚିହ୍ନି ତାଙ୍କୁ ପରିଚୟ ଦେବା ପାଇଁ ଦୁନିଆ କି ସମାଜ ପାଖରେ ସାହସ ନାହିଁ। କାହିଁକି ନା ସମାଜ ଏବେ ମଧ୍ୟ ବନ୍ଧା ଅନ୍ଧବିଶ୍ୱାସ ଏବଂ ନିମ୍ନ ମାନସିକତାରେ। ବଦଳାଇ ଦେଖ ନିଜର ନଜର, ସବୁକିଛି ଲାଗିବ ସୁନ୍ଦର। ଯେଉଁ ମୁହଁ, ଯେଉଁ ତାଳି ତୁମ ପାଇଁ ଅଟେ ଘୃଣା, ସେହି ତାଳି ହୋଇପାରେ ଦିନେ ଆଶୀର୍ବାଦର ପାଉଣା। ଏହି ଲେଖାଟି ଆମକୁ କ୍ରାନ୍ତି କୁମାରୀ ସେନାପତି ପଠାଇଛନ୍ତି। ଧନ୍ୟବାଦ।